ଦର୍ଶକ ବନ୍ଧୁ, ବିଶ୍ୱକପ୍ ଜିତିବା ଭାରତର ସ୍ୱପ୍ନ ପୁଣି ଥରେ ସ୍ୱପ୍ନ ରହିଗଲା। ଭାରତ ଅଷ୍ଟ୍ରେଲିଆ ବିପକ୍ଷ ଫାଇନାଲରେ ପରାଜୟ ଦେଖି ସମସ୍ତ ଭାରତୀୟ ଅତ୍ୟନ୍ତ ଦୁଃଖିତ ହୋଇଥିଲେ। ଏହା ଏକ ବଡ଼ ଝଟକା ଲାଗିଛି ଭାରତକୁ। କିନ୍ତୁ ବର୍ତ୍ତମାନ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଘଟଣା ପ୍ରକାଶ ସାମ୍ନାକୁ ଆସିଛି। ବାସ୍ତବରେ ଅଷ୍ଟ୍ରେଲିଆ ଖେଳାଳି ଏବଂ ଅମ୍ପାୟାର ଟିମ୍ ଇଣ୍ଡିଆ ସହିତ ଅସାଧୁ କରିଥିଲେ। ଅଷ୍ଟ୍ରେଲିଆ ଦ୍ୱାରା ରୋହିତ ଶର୍ମାଙ୍କୁ ଅସାଧୁ ଭାବେ ଆଉଟ୍ କରାଯାଇଥିଲା ଏବଂ ଏହା ପ୍ରକାଶ ପାଇବା ମାତ୍ରେ ସେଠାରେ ଉତ୍ତେଜନା ଦେଖା ଦେଇଥିଲା। ଏ ବିଷୟରେ କଥାବାର୍ତ୍ତା କରୁଥିବା ବେଳେ ଗୌତମ ଗମ୍ଭୀର ନିଜେ ଏକ ଆଶ୍ଚର୍ଯ୍ୟଜନକ ବିବୃତ୍ତି ଦେଇଛନ୍ତି। ତେବେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର ବିଷୟରେ ଜଣାଇବୁ, ତେଣୁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆକୁ ସମର୍ଥନ କରନ୍ତି, ତେବେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ ଏବଂ ଭାରତ ପରାଜୟର ସବୁଠାରୁ ବଡ଼ କାରଣ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ। ଦୋସ୍ତ, ବିଶ୍ୱକପ୍ 2023ରେ କ୍ରମାଗତ 10ଟି ମ୍ୟାଚ୍ ଜିତିବା ପାଇଁ ଟିମ୍ ଇଣ୍ଡିଆ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆଖ୍ୟା ପାଇଁ ଏକ ବଡ଼ ପ୍ରତିଯୋଗୀ ଭାବରେ ବିବେଚନା କରାଯାଉଥିଲା, କିନ୍ତୁ ଫାଇନାଲରେ କିଛି ଅଲଗା ଦେଖାଗଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ 6ଟି ୱିକେଟରେ ପରାସ୍ତ କରିଛି। ପ୍ରଥମେ ବ୍ୟାଟିଂ କରି ଟିମ୍ ଇଣ୍ଡିଆ 240 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ଦଳ ମାତ୍ର 4ଟି ୱିକେଟ୍ ହରାଇ 42 ଓଭରରେ ଏହି ଲକ୍ଷ୍ୟକୁ ହାସଲ କରିଥିଲା। ଏବେ ପ୍ରଶ୍ନ ହେଉଛି, ବିଶ୍ୱକପ୍ରେ କ୍ରମାଗତ 10ଟି ବିଜୟ ହାସଲ କରିଥିବା ଟିମ୍ ଇଣ୍ଡିଆ କାହିଁକି ଫାଇନାଲରେ ବୁଡ଼ିଗଲା? ଟିମ୍ ଇଣ୍ଡିଆ ଏଠାରୁ କେଉଁ ଭୁଲ କରିଥିଲା? ବନ୍ଧୁଗଣ, ବର୍ତ୍ତମାନ ଏକ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ପ୍ରକାଶ ସାମ୍ନାକୁ ଆସିଛି, ଯେଉଁଠି ସମସ୍ତ ଭାରତୀୟଙ୍କ ହୃଦୟ ଭାଙ୍ଗିଛି ଏବଂ ଲୋକମାନେ ଅମ୍ପାୟାର ଏବଂ ଅଷ୍ଟ୍ରେଲିଆକୁ ଅସାଧୁତା ଅଭିଯୋଗ କରୁଛନ୍ତି। ଦୋସ୍ତ, ଗମ୍ଭୀର ମଧ୍ୟ ଏହା ଉପରେ ଏକ ବଡ଼ ଚମକପ୍ରଦ ବିବୃତ୍ତି ଦେଇଛନ୍ତି। ଯେହେତୁ ଆମେ ସମସ୍ତେ ଜାଣୁ ଯେ ଏହି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ଅଧିନାୟକ ରୋହିତ ଶର୍ମାଙ୍କ ବରଖାସ୍ତ, କାରଣ ରୋହିତ ଶର୍ମା ବ୍ୟାଟିଂ କରୁଥିବା ବେଳେ ଏହା ଲାଗୁଥିଲା ଆଜି ପୁଣି ଥରେ 300ରୁ 350 ରନ୍ ଆରାମସେ ହୋଇଯିବ, କାରଣ ରୋହିତଙ୍କ ବିସ୍ଫୋରକ ବ୍ୟାଟିଂ ହେତୁ ଭାରତ 9 ଓଭରରେ 70 ରନ୍ ସଂଗ୍ରହ କରିଦେଇଥିଲା। କିନ୍ତୁ ପରେ ରୋହିତ ଶର୍ମା ଦଶମ ଓଭରରେ ଆଉଟ୍ ହୋଇଥିଲେ। ଏହାପରେ ମ୍ୟାଚ୍ ସମ୍ପୂର୍ଣ୍ଣ ଓଲଟ ପାଲଟ ହୋଇଯାଇଥିଲା। ଏହାପରେ ଲାଗିଲା ଯେପରି ଦୈନନ୍ଦିନ ଜୀବନ ଶୁଖିଗଲା ପରି। ରୋହିତଙ୍କ ପରି ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ବ୍ୟାଟିଂ କରିପାରିବେ ନାହିଁ। ଆମେ ଆପଣଙ୍କୁ କହିବୁ ଯେ ଦଶମ ଓଭରର ଚତୁର୍ଥ ବଲ୍ରେ ଗ୍ଲେନ୍ ମ୍ୟାକ୍ସୱେଲଙ୍କ ବଲ୍ରେ ରୋହିତଙ୍କୁ ଟ୍ରାଭିସ୍ ହେଡ୍ କ୍ୟାଚ୍ ଧରିଥିଲେ। ରୋହିତ 31 ବଲ୍ରେ 47 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ। ତେବେ ଏବେ ତାଙ୍କ ୱିକେଟ୍ ଉପରେ ଏକ ବଡ଼ ପ୍ରଶ୍ନ ଉଠିଛି। ବାସ୍ତବରେ ରୋହିତ ଶର୍ମା ଆଉଟ୍ ହୋଇନଥିଲେ, କାରଣ ହେଡ୍ ନେଇଥିବା କ୍ୟାଚ୍ ସ୍ପଷ୍ଟ କ୍ୟାଚ୍ ନଥିଲା, କାରଣ ବଲ୍ଟି ଭୂମିକୁ ସ୍ପର୍ଶ କରିଥିଲା। ସେ ଡ୍ରାଇଭ୍ ମାରିବାକୁ ଚେଷ୍ଟା କରୁଥିବା ବେଳେ କ୍ୟାଚ୍ ଚମତ୍କାର ଭାବରେ ନେଇଥିଲେ, କିନ୍ତୁ ସେହି ସମୟରେ ବଲ୍ ଭୂମି ଉପରେ ପଡ଼ିଥିଲା ଏବଂ ହେଡ୍ ପୁନର୍ବାର ସେଟାକୁ ବଲ୍କୁ ଉଠାଇ ନେଇଥିଲେ। କିନ୍ତୁ ତୃତୀୟ ଅମ୍ପାୟାର ଏଥିପ୍ରତି ଧ୍ୟାନ ଦେଇନଥିଲେ ଏବଂ ରୋହିତକୁ ଆଉଟ୍ କରିଦେଇଥିଲେ। ବର୍ତ୍ତମାନ ଏହି ଚିତ୍ରଗୁଡ଼ିକ ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି ଏବଂ ଏହାକୁ ନେଇ ଉତ୍ତେଜନା ମଧ୍ୟ ଦେଖାଦେଉଛି। ଲୋକଙ୍କୁ ଅସାଧୁତା ଅଭିଯୋଗ କରିବା, ଆମେ ଅମ୍ପାୟାରଙ୍କ ଉପରେ ରାଗିଛୁ, କାରଣ ଅମ୍ପାୟାର କେବଳ ଏଠାରେ ଭୁଲ କରୁନାହାନ୍ତି। କିନ୍ତୁ ଯେତେବେଳେ ଭାରତ ହେଡ୍ ଏବଂ ପାଶ୍ଚାତ୍ୟର ଭାଗିଦାରୀ ଭାଙ୍ଗିବା ଆବଶ୍ୟକ କରେ, ସେତେବେଳେ ବୁମରା ଭାରତକୁ ସଫଳ କରିପାରିଥିଲେ। କିନ୍ତୁ ଅମ୍ପାୟାରଙ୍କ କଲ୍ ଯୋଗୁଁ ଲାବୁସେନ୍ ଉଦ୍ଧାର ହୋଇଥିଲେ। ଯଦିଓ ଏହା ବହୁତ ନିକଟର ଥିଲା, ତଥାପି ଅମ୍ପାୟାର ଏହାକୁ ବାହାରେ ବୋଲି ଘୋଷଣା କରିଥିଲେ। ଏପରେ କେଏଲ୍ ରାହୁଲ ମଧ୍ୟ ନୋ ବଲ୍ରେ ଆଉଟ୍ ହୋଇଥିଲେ। ତେବେ ଏହିସବୁ ଘଟଣା ଦେଖି ଜାଣି ହେଉଛି ଯେ ଅଷ୍ଟ୍ରେଲିଆ ସପକ୍ଷରେ ଅମ୍ପାୟାର ଥିଲେ। ତେବେ ଏହାକୁ ନେଇ ବର୍ତ୍ତମାନ ଗୌତମ ଗମ୍ଭୀରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଗମ୍ଭୀର କହିଛନ୍ତି ଯେ ଭାରତର ପରାଜୟ ଆମକୁ ଏକ ବଡ଼ ଝଟକା ଦେଇଛି, କିନ୍ତୁ ଏହି ମ୍ୟାଚ୍ରେ ଅମ୍ପାୟାର ବହୁତ ଖରାପ କାମ କରିଛନ୍ତି। ମୁଁ ସୋସିଆଲ ମିଡିଆରେ ଦେଖିଲି ଯେ ରୋହିତ ଶର୍ମା ଆଉଟ୍ ହୋଇନାହାନ୍ତି, ତାଙ୍କ ଧରିବା ପରିଷ୍କାର ହୋଇନାହିଁ। ଅମ୍ପାୟାର ଏଠାରେ ଏକ ବଡ଼ ଭୁଲ କରିଥିଲେ। ଫିଲ୍ଡ ଅମ୍ପାୟାର ଏହାକୁ ତୃତୀୟ ଅମ୍ପାୟାରଙ୍କ ଦ୍ୱାରା ଯାଞ୍ଚ କରିବା ଉଚିତ। ଏତେ ବଡ଼ ମ୍ୟାଚ୍ରେ ତୁମେ ଏହିପରି ଡିସିସନ୍ କିପରି ନେଇଗଲ? ଅମ୍ପାୟାରଙ୍କ ଏହି ଭୁଲ ଭାରତକୁ ବହୁ ମୂଲ୍ୟ ଦେଇଛି, କାରଣ ରୋହିତ ଶର୍ମାଙ୍କ ବହିଷ୍କାର ମ୍ୟାଚ୍ର ମୋଡ଼ ଥିଲା। ଏହା ମଧ୍ୟ ଏକ ଖରାପ ଅଟେ ଯଦି ସେମାନେ ଜାଣୁ ଯେ ବଲ୍ ଭୂମି ଛୁଇଁଛି। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି, ମୁଁ କିଛି ବୁଝିପାରିଲି ନାହିଁ ଯେ ଅମ୍ପାୟାର କିପରି ଭାବରେ ଲାବୁସେନକୁ ଆଉଟ୍ ଦେଇନାହାନ୍ତି। ବଲ୍ଟି ମିଡିଲ୍ ଷ୍ଟମ୍ପ ଉପରେ ପିଚ୍ କରୁଥିଲା ଏବଂ ସେଠାରୁ ବଲ୍ ନିଶ୍ଚିତ ଭାବରେ ୱିକେଟକୁ ଧକ୍କା ଦେଇଥିଲା ଏବଂ ଆମେ ଡିଆର୍ଏସ୍ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିପାରିବୁ ନାହିଁ, କାରଣ ସେମାନେ ସିଦ୍ଧ ନୁହନ୍ତି। ଏପରେ ଗମ୍ଭୀର ପୁଣି ମଧ୍ୟ କହିଛନ୍ତି, କେଏଲ୍ ରାହୁଲଙ୍କ ନୋ ବଲ୍ରେ କିପରି ଭାବରେ ତାଙ୍କୁ ଆଉଟ୍ ଦିଆଗଲା? ତ ଦୋସ୍ତ, ଏଭଳି ପରିସ୍ଥିତିରେ ଆମେ କହିପାରିବା ଯେ ଅମ୍ପାୟାରଙ୍କ ଏହି ଭୁଲ ଟିମ୍ ଇଣ୍ଡିଆ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ମୁଁ ଗମ୍ଭୀରଙ୍କ ସହ ସହମତ ଯେ ଅମ୍ପାୟାରଙ୍କ ଭୁଲ ଭାରତକୁ ବହୁ ମୂଲ୍ୟ ଦେଇଛି ଏବଂ ଅଷ୍ଟ୍ରେଲିଆ ମଧ୍ୟ ସମାନ ଭୁଲ କରିଛି କି ନାହିଁ, ଦୟାକରି ଆପଣମାନେ ଗୋଟେ କମେଣ୍ଟ କରନ୍ତୁ। କ'ଣ ଏ ମ୍ୟାଚ୍ଟିକୁ ଆଉ ଥରେ କରିବା ଉଚିତ କି? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମ୍ୟାଚ୍ ଆଉ ଥରେ ହେବା ଉଚିତ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।